ତ ଏଇଟା ଷ୍ଟେଜ୍ ଏବେକା ରେଡ଼ି ହଉଛେ। ଏବେ ଷ୍ଟେଜ୍ ତ ଅଧାରେ ରହିଛେ, ଆଉ ଏଇଟା ସବୁ କାମ ପତର ଚାଲିଛେ। ଆଡ଼େ ରେଡ଼ି ହେଇଗଲାନ। ତ ଏବେକା ଷ୍ଟଲ୍ ଟିକେ ଦେଖିଦେମା, ଷ୍ଟଲ୍ କେନ୍ତା କାଣା ହେଇଛେ ଯେ। ଆଉ ମୁଇଁ ଆଉ ମୋର୍ ପାର୍ଟନର୍ ସାଙ୍ଗେ ପଲେଇ ଆସିଛୁ। ଆଉ 8ଟାରେ, ଏବେ 8 ବଜେ କଳାହାଣ୍ଡି କଟପ୍ପା ଆସ୍ବା। ଆଉ ଆମର୍ କେନ୍ ଯାତ୍ରା ଯିବ ଏଟା?
ଅସୁରଗଡ଼ ଯାତ୍ରା।
ନାଇଁ, ଅସୁରଗଡ଼ ଯାତ୍ରା ଯେ 8 ବଜେ ମଶାଲ।
ଆଜି ଆସିବା ବାଜି କଟପ୍ପା ହେବା।
ମଶାଲ ଯାତ୍ରା ଷ୍ଟାର୍ଟ ହେବା 8 ବଜେ। ଆଉ ନିଶ୍ଚୟ ଆସିବେ, କଟପ୍ପା ମାମା ଆସିବେ।
କଟପ୍ପା ଆସିବ।
ତ ଦେଖମା ଚାଲୁନ୍। ତ ଦେଖିବା ତ ଏଇଟା ତ ଷ୍ଟଲ୍ ଲାଗିଗଲାନ ସବୁଆଡ଼େ, କାମ ଅଧା ଅଧାରେ ରହିଯାଇଛେ। ଖତରନାକ ଡିଜାଇନରେ ବି ବନେଇଛନ୍। ତ ହେନ୍ତା ହେନ୍ତା ଷ୍ଟଲ୍ ପଡ଼ିଛେ। ଏଇଟା ଫାଷ୍ଟ କେନ୍ ଯିବ ଏଇଥର?
ହଁ।
ଏଥର ଫାଷ୍ଟ କି ଲୋକ ମହୋତ୍ସବ ହଉଛେ ମନମୁଣ୍ଡାରେ। ତ ଆମେ ସକାଳୁ ପୁରା ପଲେଇ ଆସିଛୁ ଟିକେ ଦେଖବାର୍ ଲାଗି। ନା ହୋ ଏଇ, ଏ ତ ଖାଲି ମୋବାଇଲରେ ବ୍ୟସ୍ତ ରହିଲା। ଓ
ହାୟ ଅଦା ତୋର।
କୁହୁଡ଼ି ପଡ଼ିଯାଇଛେ ଆଉ ଥଣ୍ଡା ତ ଧୁମ୍ ଲାଗୁଛେ। କୁହୁଡ଼ିରେ ତ ଦେଖିପାରୁଥିବ ପୁରା କେନ୍ତା କୁହୁଡ଼ି ପଡ଼ିଛେ। ଏବେ ତ 7 ବାଜିଲାନ ବି କୁହୁଡ଼ିଟା ଷ୍ଟାର୍ଟ ହେଇକିରି ଅଛେ ତାର୍। ଆଉ କଟପ୍ପା ମାମା ତ ନୁହେଁ ଆସବାର୍ ତାହେଲେ। କଟପ୍ପା ମାମା ଆସିବେ 8 ବଜେ ବୋଲି କହିଛନ୍। ତ ଦେଖାଯାଉ କେନ୍ତା କାଣା କରବେ କାଣା ନାଇଁ। ତ ଆଗକେ ଦେଖମା ଚାଲୁନ୍ ଭିଡ଼ିଓରେ। ଦେଖିପାରୁଥିବେ, ମୀନା ବଜାର ଲାଗି ବି ଫିଟିଂ କରା ଚାଲିଛେ ବ୍ରିଜ ତଲେ। ଆଉ ତ କିଛି କାମ ବି ନୁହେଁ ହେବାର୍ ତାଲ୍। ଆଜି ଫାଷ୍ଟ ଦିନ 25 ତାରିଖ, ତ କାମ ହେଇଯିବା ଜଲ୍ଦି, ରାତି ସୁଦ୍ଧା ଏମାନେ ଫିଟ୍ କରିଦେବେ। ତ ଚାଲୁ।
କରୁଛୁ ବାଦ ହେଟାନି ସୁକାବନି ହେଟାନି ସୁକାବନି ମାଇକି ଗୋଟେ ଧରିଥିବ, ମାଇକି ଗୋଟେ ଧରିଥିବ, ହେଟାନି ସୁକାବନି, ସୁକାବନି।